ନିଜକୁ ବିଜେଡିର ଜଣେ ଟାଣୁଆ ନେତା ବୋଲି କହୁଛନ୍ତି, ହେଲେ ସମ୍ପର୍କୀୟମାନଙ୍କୁ ବିଜେପି ପଠାଉଛନ୍ତି। ପୂର୍ବରୁ ଭିଣୋଇ ବିଜେଡିକୁ ଛାଡ଼ି ସାରିଛନ୍ତି, ଆଉ ଏବେ ଶ୍ୱଶୁର ବି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ସେଫ୍ ଜୋନ୍କୁ ବବି ବାଛୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ପ୍ଲାନ୍ ଖଞ୍ଜୁଛନ୍ତି। ନିଜ କଳା କାରନାମାକୁ ଘୋଉଡାଇବା ପାଇଁ ନିଜର ସମ୍ପର୍କୀୟମାନଙ୍କୁ ଜଣକ ପରେ ଜଣକୁ ବିଜେପି ପଠାଉଛନ୍ତି ବବି। ପୂର୍ବରୁ ନିଜ ଭିଣୋଇ ଅରିନ୍ଦମ ରଏଙ୍କୁ ବିଜେପି ପଠାଇଥିଲେ, ଆଉ ଏବେ ଭାଇଙ୍କ ଶ୍ୱଶୁରଙ୍କୁ ମଧ୍ୟ ବିଜେପି ପଠାଇବା ନେଇ ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ଶୁଣିବାକୁ ମିଳୁଛି କାଳେ ବାଲେଶ୍ୱରର ପୂର୍ବତନ ସାଂସଦ ରବିନ୍ଦ୍ର ଜେନା ଖୁବ୍ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗଦେବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲାଣି କି ବବିଙ୍କର ଏହା ପୁଣି କେଉଁ ଏଜେଣ୍ଡା? 2024 ନିର୍ବାଚନ ଦିନ କେଇଟା ପୂର୍ବରୁ ପ୍ରଥମେ ନିଜ ଭିଣୋଇଙ୍କୁ ବବି ଯୋଜନା କରି ବିଜେପି ପଠାଇଥିବା ସେତେବେଳେ ଭାରି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ବବିଙ୍କ ଶ୍ୱଶୁର ରବିନ୍ଦ୍ର ଜେନା ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ନେଇ ଆଲୋଚନା ହେଲାଣି, ଯାହାପରେ ଦଳକୁ ନେଇ ବବି ଯେ କେତେ ପଜେସିଭ୍ ଅଛନ୍ତି ତାହା ସ୍ପଷ୍ଟ ଭାବରେ ପଦାକୁ ଦିଶିଲାଣି। ଦଳୀୟ କର୍ମୀମାନେ ମଧ୍ୟ ଆଲୋଚନା କଲେଣି କି ସତରେ କ'ଣ ଏମାନେ ନିଜ ଇଚ୍ଛାରେ ଦଳ ଛାଡୁଛନ୍ତି ନା ବବି ତାଙ୍କର କୌଣସି ସ୍ୱାର୍ଥ ହାସଲ କରିବାକୁ ଏମାନଙ୍କୁ କ୍ୱିଟ୍ କରିବାକୁ କହୁଛନ୍ତି। ଅନ୍ୟପଟରେ ବିଜେଡିର ଡଙ୍ଗା ବୁଡ଼ିଲା ଭଳି ପରିସ୍ଥିତି ଉପୁଜିଥିବା ବେଳେ ବିଗତ ଦିନର କଳା କାରନାମାକୁ ନେଇ ବବି ବେଶ୍ ଚିନ୍ତିତ। ତେଣୁ ନିଜର କଳା ଟଙ୍କାକୁ ସୁରକ୍ଷା ବଳୟ ଭିତରେ ରଖିବାକୁ ଏବଂ ନିଜକୁ ସେଫ୍ ଜୋନ୍ରେ ରଖିବାକୁ ବବିଙ୍କର ଏହା ବିରାଟ ଯୋଜନା ବୋଲି ଦଳର କିଛି ନେତାଙ୍କର ବି ପ୍ରସଙ୍ଗ ପାଲଟିଲାଣି। Bureau report, Reporters Today.